ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଏକ ସ୍ମୃତି ସଭାରେ ଆମେ ଉପସ୍ଥିତ ହୋଇଛନ୍ତି। ଯେଉଁ ସ୍ମୃତି ସଭାରେ ଆମେ ବସିଛନ୍ତି, ଉପସ୍ଥିତ ହୋଇଛନ୍ତି, ନିଶ୍ଚିତ ଭାବରେ କେବଳ ଗୋଟିଏ ବାକ୍ୟରେ ଆମେ କହିପାରିବା ଯେ ବାରଙ୍ଗ ଗୋଟିଏ ଅତ୍ୟଧିକ ଶୁଦ୍ଧପୁତ ଆତ୍ମାକୁ ହରାଇଲା। ମୁଁ ଯେତିକି ସେମାନଙ୍କ ସହିତ, ତାଙ୍କ ପରିବାର ସହିତ, ତାଙ୍କ ସହିତ ମିଶିଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବାରଙ୍ଗର ଅପୂରଣୀୟ କ୍ଷତି ହେଲା। ମୁଁ କେବଳ ଦୁଇ ତିନିଟା ଜିନିଷ କହିବାକୁ ଚାହୁଁଛି। 18 ତାରିଖ ଦିନ ଆମର ମୃତ୍ୟୁ ଅମରତ୍ୱ ଅଛି, ଆମେ ଆଲୋଚନା କରିବା ଯେ ପ୍ରଥମ ଯେତେବେଳେ ଆମେ ଶୁଣିବାକୁ ଚାହିଁଲୁ ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ ତା କାଳେ ତାହା ଜାଣି। ଯଦି ଭଲ ବାଣୀକି ବସି ଆମେ ପ୍ରଚାର କରୁଛୁ, ଯଦି ଜାଣୁଛନ୍ତି ମନ୍ଦ ବାଣୀ ଆମ ପାଖରେ କିଛି ଅଛି, ସିଏ ତ ଚାଲି ଯାଇଛନ୍ତି ଛାଡ଼ନ୍ତୁ, ଅନ୍ତତଃ ଆମେ ତ ନିଜକୁ ସଜାଡ଼ି ଦେଇପାରନ୍ତେ। ଯଦି ଭାବୁଛନ୍ତି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଭଲ ବାଣୀ ସମସ୍ତେ କହିବେ, ସମସ୍ତେ ଭଲ ଥିଲେ, କେହି ଖରାପ କହିବେ ନା। ଆଜି ଭଳି ଦିନରେ କେହି ଖରାପ କହିବେ ନା। କିନ୍ତୁ ଆପଣମାନେ ଜାଣିଛନ୍ତି ଜଣଙ୍କର ଭଲ କ'ଣ, ଖରାପ କ'ଣ। ସିଏ ଚାଲିଗଲେଣି, ସିଏ ଆଉ ଫେରିବେନି, ବା ଫେରିବେ ଯଦି ସିଏ ଅନ୍ତତଃ ଇଏ ଘରକୁ ଆସିବେନି କି କ'ଣ ହେବ କହିହେବ। ତେଣୁ ଯଦି ଜାଣିଛନ୍ତି ମନ୍ଦ ବାଣୀ ଏଇଆ, ଆମେ କହିପାରୁନୁ କିନ୍ତୁ ତାଙ୍କର ଅଛି, ଭଲ ବାଣୀ କେବଳ ଥାଉ ନଥାଉ ଆମେ ପ୍ରଚାର କରୁଛୁ, ତାହେଲେ ଅନ୍ତତଃ ମୁଁ ଏମିତି କିଛି କାମ କରିବି ଯେ କି ମୋ ପଛରେ କେହି ମନ୍ଦ ବାଣୀ ଅଛି ବୋଲିକିରି କହିବେ ନା। ଅନ୍ତତଃ ଆଜି ଏଇ କଥାକୁ ଜାଣନ୍ତୁ, ଜୀବନରେ ମୁଁ ଆଉ ଯେତିକି ଦିନ ବଞ୍ଚିବି, ମୋତେ ଆଉ କେହି ମନ୍ଦ ବୋଲି କହିବେନି, ମୁଁ ମନ୍ଦ କରିବି ନାହିଁ, କାରଣ ଯାହା ଥିଲା ମନ୍ଦ ହେଇଯାଇଛି, ଯାଇଛି। ଦ୍ୱିତୀୟ କଥା, କେବଳ ଚାରି ପାଞ୍ଚଟି କଥା କହୁଛି, ବନ୍ଦ କରୁଛି। ଦ୍ୱିତୀୟ କଥା, ଆପଣ ଆସିକିରି ପହଞ୍ଚିଛନ୍ତି, ମାଆକୁ ଯେଉଁ କଥା କହିଲେ, ଶ୍ରୀ ଅରବିନ୍ଦ ଯେତେବେଳେ ଶରୀର ତ୍ୟାଗ କଲେ ସେତେବେଳେ ଲୋକମାନେ କାନ୍ଦିବା ଆରମ୍ଭ କଲେ। କିଛି ଲୋକ, ସମସ୍ତେ ନୁହନ୍ତି, କିଛି ଲୋକ କାନ୍ଦିବା ଆରମ୍ଭ କଲେ। ଦେଖାଗଲା, ମା ବି ଦେଖିଲେ, ମାଆଙ୍କ ପାଖକୁ ଖବର ଗଲା କ'ଣ ନା ଲୋକମାନେ ବସିକିରି କାନ୍ଦୁଛନ୍ତି। ଲୋକମାନେ ପ୍ରକୃତରେ କାନ୍ଦନ୍ତିନି, କାନ୍ଦିବାର ବାହାନା କରନ୍ତି। କାରଣ ଭଗବାନଙ୍କୁ ଯିଏ ଜାଣିଛି, ମା ଶ୍ରୀ ଅରବିନ୍ଦକୁ ଯିଏ ଜାଣିଛି, ସେ ଫିଲୋସଫି ଜାଣିଛି, କେବଳ ସେ ଗୋଟାଏ ଜାଣିବ, ମୃତ୍ୟୁ ଆମ ପାଖକୁ ଆସେ ନାହିଁ। ଶ୍ରୀ ଅରବିନ୍ଦ କିଏ ସେ ଯଦି ଆପଣ ଜାଣିବେ, ତାହେଲେ ମୃତ୍ୟୁ କ'ଣ ଆମେ ଜାଣିବା। ସେଦିନ ଆମେ ଆଲୋଚନା କରିବା, 18 ତାରିଖ ଦିନ ଅଛି। Immortal dallies with mortality. ସେ ଶ୍ରୀ ଅରବିନ୍ଦକୁ ମୃତ୍ୟୁ ଛୁଇଁ ପାରେ ନା, ସେ ହେଉଛନ୍ତି ଅମର, କିନ୍ତୁ ନିଜେ ହଁ ମାରିକିରି ଆସିଛନ୍ତି ମୃତ୍ୟୁ ପାଖକୁ, କାରଣ ଏ ପାର୍ଥିବ ଯନ୍ତ୍ରଣାରେ ପ୍ରକୃତି ସହିତ ସେ ସମତଳ ହେଇକିରି ଯିବା ପାଇଁ। ତେଣୁ ତାଙ୍କ ପାଖକୁ ମୃତ୍ୟୁ ଆସିପାରେ ନା। ଯେଉଁମାନେ ଏକଥା ଜାଣିଛନ୍ତି ମୃତ୍ୟୁ ଆସିପାରିବନି, ତାଙ୍କ ପାଖରେ ରହି ଆଶ୍ରମରେ ଥାଇକିରି କାନ୍ଦୁଥିଲେ। ମା ତାଙ୍କୁ କହିଲେ ଯେ ଶ୍ରୀ ଅରବିନ୍ଦକୁ ଜାଣିନାହାନ୍ତି, ସର୍ଫେସରେ ରହୁଥିଲେ, ଖାଇ ପିଇକିରି ଆରାମରେ ସମୟ କଟାଉଛନ୍ତି, ସେମାନେ ପ୍ରକୃତରେ ଏ ଯୋଗ ସାଧନା କ'ଣ ଜାଣିନାହାନ୍ତି। ତେଣୁ ଯଦି ଜାଣିଛନ୍ତି ଆମ ଆତ୍ମାର ମୃତ୍ୟୁ ନାହିଁ, ତାହେଲେ ଆମେ ଏଠି ବସି କାନ୍ଦିବାର କ'ଣ ଆବଶ୍ୟକତା ଅଛି? ତେଣୁ ଅନ୍ତତଃ ଯାହା ଗଲାଣି ଗଲାଣି, ଯେତିକି ଏଇଠି ବସିଛନ୍ତି ଚିନ୍ତା କରନ୍ତୁ ଆଉ ଏମିତିକା ସମୟ ଆମ ପାଖକୁ ନ ଆସୁ। ତୃତୀୟ କଥା, we are the deputed selves of the infinity. ଭଗବାନ ଆମକୁ ପଠେଇଛନ୍ତି ଗୋଟେ ଡେପୁଟେସନ୍। ଡେପୁଟେସନ୍ କ'ଣ ଆପଣମାନେ ଚାକିରି କରିଛନ୍ତି ଜାଣିଛନ୍ତି। ଭଲ ଲୋକ ଗୁଡ଼ା, ଭଲ ଅଫିସରଙ୍କୁ ତାଙ୍କୁ ଯୋଗ୍ୟ ବୋଲିକିରି ତାଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ପଠଉଛି ଡେପୁଟେସନରେ, ତୁମେ ଯାଅ। ଆମେ ମରିଗଲା ପରେ କେବେ ଆମର ଜନ୍ମ ହେବ ଆମେ ଜାଣିନୁ। ଇଭିନ୍ ଯଦି ସୋଲ୍ଟା ଯଦି ଡେଭଲପ୍ କରି ଯାଇଥାଏ, ହଜାର ହଜାର ବର୍ଷ ମଧ୍ୟ ଲାଗିବ, ସିଏ ଜନ୍ମ ନେବ ନାହିଁ, କାରଣ ସିଏ ମ୍ୟାଚିଓର୍ଡ଼ ହେଇଯାଇଛି। କିମ୍ବା ସେକେଣ୍ଡ କେସ୍ରେ ଯଦି ମଲା ବେଳକୁ ଆମ ଭିତରେ କିଛି କାମନା ବାସନା ଥିବ, ଲୋଭ ଥିବ, ଭଲ କରି ଶୁଣନ୍ତୁ, ଆଜି ନୁହେଁ ସେଦିନ ଶୁଣିବା, ଶବ୍ଦ ହେଉଛି। ଯଦି ଆମ ଭିତରେ କିଛି ଲୋଭ ଥିବ, କାମନା ବାସନା ଥିବ କିମ୍ବା ସେକ୍ସୁଆଲ୍ ଡିଜାୟାର ଥିବ, ଯଦି ଆମେ ମରିଗଲେ ତାହେଲେ ଶରୀରଟା ପଞ୍ଚ ଭିତରେ ମିଶିଯିବ, ସାଙ୍ଗେ ସାଙ୍ଗେ ଚାଲିଯିବ, ପୋଡ଼ି ଦିଅନ୍ତୁ, ପଚି ଦିଅନ୍ତୁ, ସରିଗଲା। କିନ୍ତୁ ଭାଇଟାଲ ଲେବୁଲରେ ଯଦି ଆପଣ ଯାଇଥିବେ, ସେଠି ଯଦି ଲୋଭ ଥିବ କିମ୍ବା ସେକ୍ସୁଆଲ୍ ଡିଜାୟାର ଥିବ, ସେଠି ଜମା ମୁକ୍ତି ପାଇବେ ନା କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପାଇବେ ନା ଫର୍ଦର ଲେବୁଲ ଯିବେ। ସେତେବେଳେ କ'ଣ ହେବ? ପ୍ରାଣିକ ସତ୍ତାର ଗୋଟାଏ ଅଂଶ ପଶୁ ଯୋନି ନେଇ ଜନ୍ମ ନେବ।
ପଶୁ ଯୋନି ନେଇ ଏକ୍ଜାମ୍ପଲ୍ ଦେଉଛି। ପ୍ରବଳ ଲୋଭ ଥିବ ଗୋଟେ ଲୋକର, ସେ ଯଦି ମରିଗଲା, ଲୋଭ ଯଦି ସରିନଥିବ, ତାହେଲେ ସେ କୁକୁର ଜନ୍ମ ନେଇକରି ଜନ୍ମ ନେବ। ସେକ୍ସୁଆଲ ଡିଜାୟାର ପ୍ରବଳ ଥିବ, ଯଦି ସେ ମରିଗଲା, ତାହେଲେ ଭାଇଟାଲ ଗୋଟା ପାର୍ଟ ଆସିକରି ଘୁଷୁରୀ ଜନିରେ ଜନ୍ମ ନେବ। ସାଟିସ୍ଫାଏ ହେଇସାରିଲା ପରେ ପୁଣି ସେ ଅରିଜିନାଲ ଭାଇଟାଲ ଦଶଟାକୁ ଯିବ। ଯଦି ନ ଜାଣିଥିବେ, ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଅନ୍ତତଃ ଆମେ ଏଇ ଜିନିଷ ଜାଣିବା ଯେ ଇଏ ଦୁଇଟା ଜିନିଷ ଆମ ପାଖରେ ନ ରହୁ। ତାର ପରବର୍ତ୍ତୀ ଅବସ୍ଥାକୁ ମୁଁ ଆସୁଛି। ଇଏ ହେଉଛି ଗୋଟେ ଲେବୁଲ। ପରବର୍ତ୍ତୀ ଅବସ୍ଥାକୁ ଯିବା। କ'ଣ କରୁଛନ୍ତି? କ୍ରିୟାକର୍ମ। ଆପଣମାନେ 11 ଦିନ ପାଳି, ଆଜି ହେଉଛି 12 ଦିନ। ପ୍ରଶ୍ନ ହେଉଛି, ମୁଁ ପାଳିବି ନା ନାହିଁ? ମୁଁ ତ ଜୀବନରେ କେବେ କାହାର ପାଳିନି। ମୁଁ ଯଦି ବି ମରିଯାଏ, ମୁଁ କାହାକୁ କହିବି ପାଳ ନାହିଁ, କିନ୍ତୁ ପାଳିବା ଉଚିତ। ପାଳିବା ଉଚିତ ମାନେ ଦାଢ଼ି ଫାଢ଼ି ଛାଡ଼ି ଦେଇକିରି, ନ ଖାଇକିରି, ତେଲ ନ ମାରିକିରି ସେମିତି ପାଳିବେନି। କାହିଁକି? ଏଟା ହେଉଛି ଶ୍ରୀ ଅରବିନ୍ଦ କହୁଛନ୍ତି, ଏଟା ହେଉଛି ପୁରୁଣା ଜିନିଷ। ଅତୀତରେ ଯେଉଁମାନେ ଧର୍ମରେ ଥିଲେ, ସେ ସେଇଆ କରୁଥିଲେ। ଆପଣ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିକିରି କ'ଣ ଆପଣ ଅଧିକା କଲେ? କାହିଁକି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି, ଆପଣଙ୍କ ଭିତରେ ସେଇ ଆତ୍ମା ଅଛନ୍ତି। ଯିଏ ଚାଲିଗଲେ, ତାଙ୍କ ଭିତରେ ବି ସେଇ ଆତ୍ମା ଅଛି। ମୃତ୍ୟୁ କ'ଣ, ଜୀବନ କ'ଣ? ଆତ୍ମା, ଯେଉଁ ଆତ୍ମାକୁ ଆପଣ ଦେଖୁଛନ୍ତି, ସିଏ ମନ ପ୍ରାଣ ଶରୀରକୁ ଆଣିକରି ଗୋଟେ ବାଇଣ୍ଡିଂ ଏଜେଣ୍ଟ ବାନ୍ଧିକିରି ରଖିଥିଲା। ଆମେ ଜୀବନ୍ତ ହେଇକିରି ଚାଲୁଥିଲେ। ଯେଉଁଦିନ ଛାଡ଼ିଦେଲା, ସେଦିନ ମରିଗଲା। ଆତ୍ମା ହେଉଛି ଅମର। ଯିଏ ଚାଲିଗଲେ, ତାଙ୍କ ଭିତରେ ଯେଉଁ ଆତ୍ମା ଥିଲା, ଯିଏ ବଞ୍ଚିଛି ତା ଭିତରେ ସିଏ ଅଛି, ଯେଉଁମାନେ ପାଳନ କରୁଛନ୍ତି ତାଙ୍କ ଭିତରେ ସେଇ ଅଛି, ଯିଏ କାନ୍ଦୁଛନ୍ତି ତାଙ୍କ ଭିତରେ ସିଏ ଅଛି, ଯେଉଁମାନେ ତାକୁ ଗାଳି ଦେଉଛନ୍ତି ତାଙ୍କ ଭିତରେ ବି ସେଇ ଆତ୍ମା ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ତମେ ତେଲ ଲଗେଇବନି, ଲୁଣ କରିବନି, ପାଳିବ, ଖାଇବ ନାହିଁ, କାନ୍ଦିବ, ତା ମାନେ କ'ଣ? ଗୋଟିଏ ଆତ୍ମା ଚାଲିଗଲା ବୋଲିକିରି ଶରୀରଟା ମରିଗଲା। ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛି, ତାକୁ 12 ଦିନ ଠାକୁର ପୂଜା କରିବିନି, ଯିବି ନାହିଁ, ଛୁଇଁବି ନାହିଁ, ପାପି ହେଇଗଲି। ତାହେଲେ ତମେ କ'ଣ କରୁଛ ଏଠି ଆସିକିରି? ମୁଁ ଜାଣିନାହିଁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି କ'ଣ, ମୁଁ ଜାଣିନି ଆଧ୍ୟାତ୍ମିକତା କ'ଣ, ମୁଁ ଜାଣିନାହିଁ। ସିଏ ଆତ୍ମା ଛାଡ଼ି ଦେଇ ଚାଲିଗଲା ବୋଲିକିରି ଜଣେ ମରିଗଲା। ସିଏ ତ ମଲା ମଲା, ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି, ମୁଁ ତାକୁ ଜାଣି ଜାଣିକିରି କ'ଣ କରୁଛି? ତାକୁ ମାନେ ପକେଇ ଦେଇଛି, ତାଙ୍କର କେୟାର ନେଉନି। ଏମିତି କରିବେ ନା। ପାଳନ କରିବାର ଉଦ୍ଦେଶ୍ୟ ହେଉଛି କ'ଣ? ଗୋଟେ ଭାଇଟାଲ ଲେବୁଲରେ କହୁଛି, ଅଧିକାଂଶ ସମୟରେ ଯେଉଁମାନେ NOC ନ ପାଆନ୍ତି, ମାନେ ଏଇ ଟାଇପ୍ର ଯଦି କାହାର ଡିଜାୟାର ଫିଜାୟାର ଥିବ, ଲୋଭ ଥିବ, ଯାଇଥିବ, ସେତେବେଳେ ସେଠିକାର ଯେଉଁ ବେସର ମାଇଟ୍ ଗୁଡ଼ାକ ଅଛନ୍ତି, ଶକ୍ତି ଗୁଡ଼ାକ ଅଛନ୍ତି, ତାକୁ ପ୍ରବଳ ବେଗରେ ଆକ୍ରମଣ କରନ୍ତି, ସିଏ ଯାଇପାରନ୍ତି ନାହିଁ। ବେଳେବେଳେ କ'ଣ କରିବେ ନା, ତାକୁ ଆପଣମାନେ ଦେଖିବାକୁ ପାଇବେ, ଏଠି ଆସୁଛନ୍ତି, ଶବ୍ଦ କରୁଛନ୍ତି, ବୁଲୁଛନ୍ତି, କାହା ଭିତରେ ଆସିକିରି କହୁଛନ୍ତି, କାହାକୁ ଗୋଟେ ଲାଗୁଛନ୍ତି, ବିଭିନ୍ନ କଥା ଆପଣମାନେ ଜାଣିଛନ୍ତି। କାରଣ ସେ ଭାଇଟାଲ ଲେବୁଲରେ ତାଙ୍କର ବହୁତ କଷ୍ଟ ହେଉଛି। ସେଥିରୁ ମୁକ୍ତି ପାଇବା ପାଇଁ ସେ ପରିଜନଙ୍କ ପାଖକୁ ପଳେଇ ଆସିଛନ୍ତି, ଟିକେ ସାନ୍ତ୍ୱନା ପାଇବା ପାଇଁ, ତାଙ୍କର କିଛି କ୍ରିୟାକର୍ମ କରିବା ପାଇଁ। ଆପଣ ତାକୁ ସାନ୍ତ୍ୱନା ଦେବେ କେମିତି? ପାଠଚକ୍ର ଟିକେ କରିବେ, ସ୍ମୃତି ସଭା ଟିକେ କରିବେ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବେ, ଓಂ ନମ ଭଗବତେ ଶ୍ରୀ ଅରବିନ୍ଦ କହିବେ। ଆପଣ ତାକୁ ନ କରିକିରି କ'ଣ କହୁଛନ୍ତି ଜାଣିଛନ୍ତି ନା? ମରିଗଲା, ମୋ ସଂସାର ଭାସିଗଲା, ମୋତେ ଉଜାଡ଼ି ଦେଇଗଲା, ମୋତେ ଭାସାଇ ଦେଇଗଲା। ମାନେ ଗୋଟେ ଲୋକ ତ ବୁଡ଼ି ଯାଇଛି, ସମୁଦ୍ରରେ ବୁଡ଼ିଛି, ସେ ଚାହୁଁଛି କୌଣସି ପ୍ରକାର ବଞ୍ଚିଯିବା ପାଇଁ। ଆପଣ ତାକୁ କ'ଣ କରିଛନ୍ତି? ତା ଦୁଇଟା ଗୋଡ଼ରେ କୁଇଣ୍ଟାଲିଆ ପଥର ଦୁଇଟା ବାନ୍ଧି ଦେଇଛନ୍ତି, ସେ ଯେମିତି ନ ଉଠିପାରିବ। ତେଣୁ ସେମିତି କରନ୍ତୁ ନାହିଁ। ତା ପାଇଁ କାନ୍ଦିବା ଅପେକ୍ଷା, ମୁଣ୍ଡ ବାଡ଼େଇବା ଅପେକ୍ଷା, ସେ କେମିତି ସେ ଆତ୍ମାର ସଦ୍ଗତି ହେବ, ଭାଇଟାଲ ଲେବୁଲ କେମିତି ସେ ବାହାରି ଯିବ, ଯଦି କିଛି ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ପ୍ରାର୍ଥନା କରନ୍ତୁ, ପ୍ରେୟାର କରନ୍ତୁ ଏବଂ ତାଙ୍କ ପାଇଁ ଭଗବାନଙ୍କୁ ଡାକିକରି କେମିତି କ'ଣ ହେବ, ତାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। ଚତୁର୍ଥ ଜିନିଷ, ପ୍ରାର୍ଥନା କ୍ରିୟାକର୍ମ କରିବାର ଆବଶ୍ୟକତା କ'ଣ ଅଛି? ଆମ ଭିତରେ 12ଟା ସତ୍ତା ଅଛି। ଯେଉଁ ସତ୍ତା, ଗୋଟିଏ ସତ୍ତା ଆପଣ ଦେଖୁଛନ୍ତି, 11ଟା ସୂକ୍ଷ୍ମ ସତ୍ତା ଆପଣ ଦେଖିପାରୁନାହାନ୍ତି। ତେଣୁ 12ଟା ସତ୍ତାର ଅଭିବୃଦ୍ଧି ପାଇଁ, ମୁକ୍ତି ପାଇଁ 12 ଦିନ ଆପଣ ପାଳନ କରିବା ଉଚିତ। କିନ୍ତୁ କାନ୍ଦିକିରି ନୁହଁ, ଉପାସ ରହିକିରି ନୁହଁ, ତେଲ ନ ଲଗେଇକିରି ନୁହଁ, ଦାଢ଼ି ଫାଢ଼ି ନ କାଟିକିରି ନୁହଁ, କିମ୍ବା ମୁଣ୍ଡ ବାଡ଼େଇକିରି ନୁହଁ। ଆତ୍ମାର ସଦ୍ଗତି ପାଇଁ, ଆପଣଙ୍କ ଭିତରେ ଗୋଟେ ଆତ୍ମା ଅଛି, ଆତ୍ମାଟା ସଦ୍ଗତି ହେବ କେମିତି ନା, ଆତ୍ମା ଭିତରକୁ ଯାଆନ୍ତୁ, ତା ଭିତରକୁ ଯେଉଁଟା ଆସିବ ତା ଭିତରେ ଯିବେ। ତାର ପରବର୍ତ୍ତୀ ଆଉ ଗୋଟେ ସରି ସାରୁଛି। ମୃତ୍ୟୁ ଅମରତ୍ୱ ଆମେ 18 ତାରିଖ ଦିନ ଆଲୋଚନା କରିବା, ତେଣୁ ବେଶୀ ଯିବା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆସେ, ପାଳିବା ଆମେ ଧାର୍ମିକ ଭାବରେ ନା ପାଳିବା ଆମେ ଆଧ୍ୟାତ୍ମିକ ଭାବରେ?
ଆପଣମାନଙ୍କୁ ମୁଁ ଦେଖିଛି, ଆଜି ନୁହେଁ, ଅନେକ ବର୍ଷରୁ ମୁଁ ଦେଖିଛି। ଲୋକ କ'ଣ କରିଥିବେ, ସନ୍ଧ୍ୟାବେଳକୁ ବସିକରି ପାଠଚକ୍ର କରୁଥିବେ, 14 ଦିନରେ ପାଠଚକ୍ର କରୁଥିବେ, କିନ୍ତୁ 11 ଦିନରେ କ'ଣ ହେଉଥିବ ନା ପୁରୋହିତ ବସୁଥିବ, ବସିକରି ତପସ୍ୟା କ'ଣ ସବୁ ଲାଗେ, ଯେଉଁ ଆପଣଙ୍କର ସବୁ ମାନେ କ'ଣ ଯେଉଁ ସବୁ ଲାଗିଯାଏ, ପୁଷ୍କର ଲାଗିଲା, ତାକୁ ସବୁ କହିଲେ। ଏଗୁଡ଼ା ସବୁ ମନ ଗଢ଼ା କାହାଣୀ। ଭାଇଟାଲ ଲେବୁଲର ଗୋଟେ ଲୋକ ମୁକ୍ତି ପାଇପାରୁନି, ସେଥିପାଇଁ ମୁକ୍ତି ଦେବା ପାଇଁ ହେଲେ ଆପଣଙ୍କୁ ଭଗବାନଙ୍କୁ ଡାକିବାକୁ ପଡ଼ିବ। କିନ୍ତୁ ଆପଣ ପୁଷ୍କର ଲାଗିବ ବୋଲିକିରି ଡାକିକିରି କ'ଣ କରୁଛନ୍ତି? ଗୋଟେ କାହାକୁ ଡାକୁଛନ୍ତି, ମନ୍ତ୍ର ପୂଜା କରୁଛନ୍ତି, ସେଥିରେ କିଛି ହୁଏ ନାହିଁ, ସେଥିରେ କିଛି ହୁଏ ନାହିଁ। ତେଣୁ ନିଜେ ଚେଷ୍ଟା କରନ୍ତୁ ସିଏ ଚିନ୍ତାରୁ ବାହାରିବା ପାଇଁ। ଯଦି ତାକୁ ଆପଣ ପଚାରିବେ କେବେ, ଆପଣ ମା ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି, ସେଠି ଯାଇକିରି ପୂଜା କାହିଁ କରୁଥିଲେ? ନା, ସେମାନେ କହିଛନ୍ତି ବା ଆଉ ଶୁଦ୍ଧି ହେବେ ନାହିଁ, ଆମ ପରିବାର କହୁଛନ୍ତି, ପଡ଼ୋଶୀ ସବୁ କହୁଛନ୍ତି ଶୁଦ୍ଧି ହେବେ ନାହିଁ, ଖାଇବାକୁ ଆସିବେନି। ଆରେ ତା ଯଦି ସତ୍ୟ, ତାହେଲେ ଆମେ ଏଠି ଆସି ଜାଣିଲୁ କ'ଣ? ସବୁଆଡ଼େ ହେଉଛି, ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ୟୁନିଭର୍ସାଲ ପ୍ରୋବ୍ଲେମ୍। ଆମେ ପ୍ରତିଦିନ ଦେଖି ଦେଖି ଆସୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ, ତାର ନେକ୍ସଟ ଷ୍ଟେପ୍, ବର୍ଷରେ ଥରେ ଆଜି ମରିଗଲେ ସରିଗଲା, 12 ଦିନେ 12 ପତର ଦେଇ କୁଟୁମ୍ବ ରହିବେ ଅଚିନ୍ତା ହୋଇ। ତାପରେ କ'ଣ କରିବେ? ନେକ୍ସଟ ଅନେଇବେ କେତେବେଳେ କହିଲେ ବର୍ଷଟା କେଉଁଦିନ ପୁରିଯିବ। ସେମିତିକା ଭୁଲ କରନ୍ତୁ ନାହିଁ। ଗୋଟିଏ ଦିବଙ୍ଗତ ଆତ୍ମା ଆପଣଙ୍କୁ ବି ଆଣିଛି, ଭାଇକି ବି ଆଣିଛନ୍ତି, ନାତି ନାତୁଣୀ ଯେତେ ହେଲେଣି ସମସ୍ତଙ୍କୁ ସେ ଆଣିଛନ୍ତି। ଆପଣଙ୍କ ପାଖରେ କ'ଣ ଗୋଟିଏ ମୁହୂର୍ତ୍ତ ସମୟ ନାହିଁ କେତେବେଳେ ତାଙ୍କ ପାଇଁ ଟିକେ ପ୍ରାର୍ଥନା ଟିକେ କରିବା ପାଇଁ? କାମ ସରିଗଲେ ରାତ ଗଇ ବାତ ଗଇ, out of sight out of mind। ସେମିତି କରନ୍ତୁ ନାହିଁ। ଦିବଙ୍ଗତ ଆତ୍ମାଙ୍କ ପାଇଁ ଯଦି ଆପଣ ଏତିକି କରିବେ, ଅନ୍ତତଃ ଆପଣମାନଙ୍କ ପାଇଁ ସେତିକି କରିବେ। ଯେତେବେଳେ କରିବେ ନିସ୍ୱାର୍ଥପର ଭାବରେ କରିବେ। ସେତେବେଳେ ଝିଅ କହିବ, ମୋତେ ସେ କ'ଣ ଦେଇଗଲା କି, ପୁଅକୁ ତ ଦେଇଯାଇଛି, ମୁଁ ତାକୁ କ'ଣ କରିବି? ଏମିତି ଭାବିଲେ କ'ଣ ହେବ? ଦିବଙ୍ଗତ ଆତ୍ମାକୁ ଆଗକୁ ନ ଯାଇକରି ତାକୁ ଟାଣୁଛନ୍ତି। ଶେଷ କଥା କହୁଛି, ଆଜି ମୁଁ ଆଉ କହୁନାହିଁ, କାରଣ ସେ ପାଠ ଆମେ ସେଦିନ ପଢ଼ିବା। ଗୋଟିଏ ଜିନିଷ କହୁଛନ୍ତି, death transformed becomes life, that is immortality. Death transform ନା ପରମାନେଣ୍ଟ ଚେଞ୍ଜ, ରୂପାନ୍ତରିତ ହେଇକରି ଯେଉଁ ଜୀବନଟା ହେବ ତାହା ହିଁ ଅମରତ୍ୱ। ଅମରତ୍ୱ ମାନେ ନୁହେଁ 100 ବର୍ଷର ଲୋକଟା ବଞ୍ଚୁଥିଲା, 150 ବର୍ଷ ବଞ୍ଚିବ, ତାକୁ ଅମରତ୍ୱ କୁହାଯାଏ ନା। ଜୀବନ ଏଇ ମୃତ୍ୟୁଟା ଯେବେ ରୂପାନ୍ତରିତ ହେଇଯିବ, ରୂପାନ୍ତରିତ ହେଇକି ଯେଉଁ ନୂଆ ଦିବ୍ୟ ଜୀବନ ତିଆରି ହେବ, ସେଇ ହିଁ ଅମରତ୍ୱ। ଏଥିରେ ଚେତନାର ଅମରତ୍ୱ କଥା କୁହାହେଉଛି। ଚେତନାର ଅମରତ୍ୱ ନୁହେଁ ଯେ ମୁଁ ବୁଢ଼ା ହେଇଗଲି, ମୋର ରିଙ୍କିଲ୍ ଆସିଗଲା, ଅସୁବିଧା କ'ଣ ଅଛି, ତୋର ପ୍ରୋବ୍ଲେମ୍ କ'ଣ ଅଛି? ଆମର ଏ ଝିଅ ଯେଉଁଦିନ 5 ବର୍ଷ ଥିଲା, ସେ ଯେତେବେଳେ ଆଜି ଆସିଲେଣି, ନିଶ୍ଚିତ ଭାବରେ ଆଉ 5 ବର୍ଷ ଗଲା ପରେ ସେ ବଦଳିଯିବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଚେତନାର ଅମରତ୍ୱ କଥା ଚିନ୍ତା କରାଯାଉ, ଶରୀରଟା ବୁଢ଼ା ହେଇଗଲା ବୋଲିକିରି ଭାବନ୍ତୁ ନାହିଁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି। ପୁରୁଣା ଦେହଟା ଯିବ, ନୂଆ ଦେହ ଆସିବ। 100 ବର୍ଷର ପୁରୁଣା କୋଟ୍ଟାକୁ, ପୁରୁଣା ସାର୍ଟଟାକୁ କିଏ ପିନ୍ଧିବ କାହିଁକି? ନୂଆ ପିନ୍ଧିବାକୁ ସମସ୍ତେ ପସନ୍ଦ କରିବେ। ତେଣୁ ଇଏ ଶରୀରଟାକୁ ଫୋପାଡ଼ି ଦିଅ ଯଦି ନ ଯାଇପାରୁଛି, ମୃତ୍ୟୁର ଦରକାର ଅଛି। ଚେତନାଟା ଅନେକ ଉର୍ଦ୍ଧ୍ୱକୁ ଚାଲିଗଲାଣି, ଶରୀରଟା ତା ସହିତ ସିଙ୍କ୍ରୋନାଇଜ୍ କରି ଯାଇପାରୁନି। ତେଣୁ କ'ଣ କରିବ? ତା ଶରୀରଟାକୁ ଫୋପାଡ଼ି ଦିଅ, ନୂଆ ଶରୀର ନେଇକରି ଯାଅ। ସେଥିପାଇଁ ଆମେ ପ୍ରସ୍ତୁତ ହେଇଯିବା ଦରକାର। ଶେଷ କଥା, ଆଜିର ଅନ୍ତତଃ ଶେଷ କଥା, ସିଏ ତ ଯିଏ ଗଲେଣି ତା ପାଇଁ ଆପଣମାନେ କରୁଛନ୍ତି, ଆମେମାନେ କ'ଣ କରିବା ଉଚିତ? ମା ଗୋଟିଏ ବାକ୍ୟ କହୁଛନ୍ତି, ତା ଦେହରେ ଚାରିଟା ସବ୍ ପାର୍ଟ ଅଛି, ଛୋଟିଆ ଛୋଟିଆ ଜିନିଷ ଅଛି। ନୋ will two die, କେବେ ମରିବା କଥା ଚିନ୍ତା କରିବେ ନାହିଁ। ସେ ବାହାରେ ଯିଏ ଯାହା କରୁଛନ୍ତି ସେ କଥା ଚିନ୍ତା କରନ୍ତୁ। No will to die, no wish for death। ଯମ ଆ ମୋତେ ନେଇଯିବୁ, କିନ୍ତୁ ସେଇଟା ସମସ୍ତଙ୍କ ଭିତରେ ଅଛି, କାରଣ ନରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ତୃତୀୟ କଥା ହେଉଛି not to be afraid of death। ଯଦି ଯାଉଛନ୍ତି, ବାଟରେ ଆସିକରି ପହଞ୍ଚିଗଲା, ଜମା ଡରିବେନି, ଜମା ଡରିବେ ନାହିଁ। ତଥାଗତକୁ ମାରିବା ପାଇଁ ଗୋଟେ ତାଙ୍କର ବଡ଼ ଭାଇ, ତାଙ୍କର ଗୋଟେ ଭାଇ, ଦାଦା ପୁଅ ଭାଇ ଥିଲା, ଗୋଟେ ହାତୀକୁ ପାଗଳ କରିକିରି ପଠେଇଲା, ଯାହା ତାକୁ ଚିପି ମାରିଦେବ। ସିଏ ଆସିକରି ପହଞ୍ଚିଲା, ତଥାଗତ ଯାଉଛନ୍ତି, ଚାହିଁଦେଲେ, ତାର ଆଖି ଆର ଆଖି ମିଶିଗଲା। କିଛି ସମୟ ପରେ ତଥାଗତ ଯାଉନାହାନ୍ତି, ଦୌଡ଼ୁନାହାନ୍ତି, ରହିଗଲା। ତାପରେ ହାତୀଟା ନଇଁ ପଡ଼ିଲା, ଶୁଣ୍ଢଟା ନେଇକି ତାଙ୍କ ଗୋଡ଼ ପାଖରେ ନେଇ ଥୋଇଦେଲା। ମାରିବାକୁ ଆସିଥିଲା ପାଗଳ ହେଇକିରି ପ୍ରଣାମ କରି ଦେଇକିରି ଚାଲିଗଲା। ଅନେକ ଉଦାହରଣ ଅଛି। Not to be afraid of death। ଯଦି ବି ଆସିକିରି ପହଞ୍ଚୁଛି, ଜମା ଡରିବେନି, ଫେସ୍ କରନ୍ତୁ। ଚତୁର୍ଥ କଥା କହୁଛନ୍ତି, ଅଣ୍ଡର ଆପଣ କହିବେ ଏମିତି ହେଲା, ସେମିତି ହେଲା, ପୁଅ ପଚାରୁନି, ଝିଅ ପଚାରୁନି, ମୋର ହେଲା ରୋଗିଣା ହେଇଗଲି, ସ୍ତ୍ରୀ ଛାଡ଼ି ପଳେଇଲା, କ'ଣ କ'ଣ ସବୁ କହିବେ। ପରିସ୍ଥିତି ତ ସମସ୍ତଙ୍କର ଅଛି, କାହାର ନାହିଁ? ସେଇଥିପାଇଁ ତ ଭଗବାନ ପଠେଇଛନ୍ତି ମିଳାମିଶା ସଂସାର, ଦୁଃଖ ସୁଖ ୟାକୁ କିନ୍ତୁ କଣ୍ଟ୍ରାରିର ସଂସାର କରିଛନ୍ତି। ଅଣ୍ଡର ଅଲ୍ ସର୍କମଷ୍ଟାନ୍ସେସ୍, ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି, one must try to come out of it.
ମୃତ୍ୟୁର ଚେତନାରୁ ବାହାରି ଯାଆନ୍ତୁ। ଯଦି ମୃତ୍ୟୁ ଚେତନା ଭିତରେ ଯେଉଁଦିନ ପଡ଼ିଲେ, ସେଦିନ ମଲେ। ମୃତ୍ୟୁ ଚେତନାରୁ ଯେଉଁଦିନ ଉଠିବା ଆରମ୍ଭ କଲେ, ସେଦିନ ଉଠିଲେ, ନବଜୀବନ ଆଡ଼କୁ ଗଲେ। ଯେଉଁଦିନ ପଡ଼ିବା ଛାଡ଼ିବେ, ସେଦିନ ଉଠିବା ଆରମ୍ଭ କରିବେ। ଯେଉଁଦିନ କାନ୍ଦିବା ଛାଡ଼ିବେ, ସେଦିନ ହସିବା ଆରମ୍ଭ କରିବେ। ଯେଦିନ ଅନ୍ଧାରକୁ ଭୁଲିଯିବେ, ସେଦିନ ଆପଣ ଜୀବନରେ ଆଲୁଅ ଆସିବ। ଯେଉଁଦିନ ନିଶ୍ଚେତନାକୁ ଘୃଣା କରିବେ, ସେଦିନ ଅତିଚେତନା ଆଡ଼କୁ ଯିବେ। ଯେଉଁଦିନ ଅବିଦ୍ୟାକୁ ଆପଣ ଗୋଇଠା ମାରିବେ, ସେଦିନ ଠାରୁ ବିଦ୍ୟା ଆରମ୍ଭ ହେବ। ଅତଏବ ସତ୍ୟକୁ ଯିବା, ଆଲୋକରେ ରହିବା, ଅତିଚେତନାରେ ରହିବା, ସେଟା ଆପଣଙ୍କ ପାଖରେ ବି ଅଛି। ଅନ୍ଧାର, ତମିସ୍ରା, ଅବିଦ୍ୟା ସେ ମଧ୍ୟ ଆପଣଙ୍କ ପାଖରେ ଅଛି। କେବଳ ମଝିରେ ହେଉଛି ଗୋଟିଏ ଜିନିଷ, ଆପଣ ଏଟା ଛାଡ଼ିକିରି ସେଟାକୁ ଯିବେ କି ନାହିଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ପୁନର୍ବାର 18 ତାରିଖ ଦିନ ଭେଟିବା। ବନ୍ଦେ ମାତରମ୍।